ବାଘାଜାତିନ ଲୋକନାଟ୍ୟ ଯାତ୍ରା ମଇଦାନରେ ଖୁବ୍ ଦମଦାର ମନୋରଞ୍ଜନ ଦେଇ ଆଗେଇ ଚାଲିଛି। ଚଳିତ ବର୍ଷ ତିନୋଟି ନୂଆ ଯାତ୍ରା ବର୍ଷରେ 2018 ଏବଂ 19ରେ ଦମଦାର ନାଟକ ପ୍ରସ୍ତୁତ କରି ଦର୍ଶକମାନଙ୍କୁ ଖୁବ୍ ମନୋରଞ୍ଜନ ଦେଇ ଚାଲିଛି। ନାଟକ ମଞ୍ଚସ୍ଥ କରିବା ସମୟରେ ସିନେକ୍ରିଟିକ୍ସ ଟିମ୍ ଯାଇ ପହଞ୍ଚିଥିଲା ବାଘାଜାତିନ ଲୋକନାଟ୍ୟରେ। ଆସନ୍ତୁ ଦେଖିବା ମେଲୋଡି ଏବଂ ନାଟକର କିଛି ଝଲକ। ବାଘାଜାତିନ ଲୋକନାଟ୍ୟ ଯାତ୍ରା ନବବର୍ଷରେ ଦର୍ଶକମାନଙ୍କ ପାଇଁ ସମ୍ପୂର୍ଣ୍ଣ ସାମାଜିକ ନାଟକ ଦେଇ ଆସିଛି। ପ୍ରଥମଟି ହେଲା ତୋ ନାଁକୁ ମୋ ନାଁରେ ଦେଇଛି ଯୋଡ଼ି, ଦ୍ୱିତୀୟ ନାଟକ ମୃତ୍ୟୁଦଣ୍ଡ, ସେହିଭଳି ତୃତୀୟ ନାଟକ ରାତି ସପନକୁ କରିଛି ସାଥୀ। ଏହିଭଳି ନାଟକ ପରିବେଷଣ କରି ମନୋରଞ୍ଜନ ଦେଇ ଖୁବ୍ ପ୍ରଶଂସା ଗ୍ରହଣ କରିଚାଲିଛି ବାଘାଜାତିନ ଲୋକନାଟ୍ୟ।
ମଣିଷ, ସେ ଜଣେ ଅବିବେକୀ ଅମଣିଷ। ଆପଣ ଭଗବାନ, ଆପଣ ଭଗବାନଙ୍କର ଆଉ ଗୋଟେ ରୂପ।
ଆଚ୍ଛା ମା, ମତେ ଗୋଟେ କଥା କହିଲୁ, ଆଜି ଯଦି ହଠାତ୍ ତୋ ବାପା ସହିତ ତୋର ଭେଟ ହେଇଯାଏ, ତାହେଲେ ତୁ କ'ଣ କରିବୁ?
ଘୋଡ଼ାରେ ମୁହଁ ଫେରେଇ ନେବି ଆଉ ପଚାରିବି ତାକୁ, 12 ବର୍ଷ ତଳେ ସେ କାହିଁକି ମୋ ଶବକୁ ଗୋଟେ ସୁଇପର ହାତରେ ଟେକି ଦେଇ ଚାଲିଗଲେ? ତାକୁ ଏମିତି କୋଉ ପରିସ୍ଥିତି ବାଧ୍ୟ କଲା ଯେ ସେ ନିଜ ଝିଅର ଶବ ସତ୍କାର ନିଜେ ନ କରି ଆଉ କାହା ହାତରେ ଟେକି ଦେଇ ଚାଲିଗଲେ? ବାପା କଣ ତା ଝିଅର ଶବକୁ ଏତେ ଅତ୍ୟାଚାର କରିପାରେ?
କାନ୍ଦନା ରେ ମା, ଜମା କାନ୍ଦନା, ଜମା କାନ୍ଦନା। କହିଲି ପରା, ଆଜି ତୁ ମୋ ଝିଅ, ମୁଁ ତୋ ବାପା। କାନ୍ଦ, ଜମା କାନ୍ଦନା।
ସତରେ ଏସିପି ମ୍ୟାଡାମ ବହୁତ ଭାଗ୍ୟବାନ। ସିଏ ଜଣେ ଭଗବାନଙ୍କୁ ବାପା ରୂପରେ ପାଇଛନ୍ତି। ଆପଣଙ୍କ କଥା ଶୁଣି ନା ମୋ ପେଟ ପୁରି ଯାଉଛି। ଇଚ୍ଛା ହଉଛି ଆପଣଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ପାଇଁ।
ନମସ୍କାର, ମୁଁ ସୁଲଗ୍ନା। ଆପଣମାନେ ମିଲି ଭାବରେ ମୋତେ ଭଲ ଭାବରେ ଜାଣିଛନ୍ତି। ଏଇଥର ମୁଁ ଯାତ୍ରାରେ ବାଘା ଯତୀନ ଗ୍ରୁପରେ କରୁଛି। ଏଇଥର ଏଇ ସିଜନରେ ଗୋଟେ ନୂଆ ଏକ୍ସପିରିଏନ୍ସ, ଭଲ ଲାଗୁଛି। ମାନେ ସିରିଏଲରେ ଆପଣମାନେ କେତେ ଆପ୍ରିସିଏଟ୍ କଲେ, ସିନ୍ ଗୁଡ଼ାକୁ କେତେ ଲାଇକ୍ କଲେ, କେତେ ଭଲ ପାଇବା ଦେଲେ, ଟିକେ ଡେରିରେ ଜଣାପଡ଼େ। ଏଇଠି ସେଇଟା ସାଙ୍ଗେ ସାଙ୍ଗେ ମିଳିଯାଉଛି। ଲାଇଭ୍ ଅଡ଼ିଏନ୍ସକୁ ଫେସ୍ କରିବା ବହୁତ କଷ୍ଟ, ମାନିବାକୁ ପଡ଼ିବ ଯାତ୍ରାର କଳାକାରମାନଙ୍କୁ। ସବୁଦିନ ସେମାନେ, ସବୁଦିନ ମାନେ ସବୁ ରାତିରେ ସେମାନେ ଲାଇଭ୍ ଅଡ଼ିଏନ୍ସକୁ ଫେସ୍ କରୁଛନ୍ତି, ସେମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ସେମାନଙ୍କଠୁ ଶିଖିକି ବହୁତ ସିନିୟର ଆର୍ଟିଷ୍ଟ ଏଠି ଅଛନ୍ତି, ବାପି ନନା, ମନ୍ଦାକିନୀ ଦିଦି, ଏମିତି ସିନିୟର ଆର୍ଟିଷ୍ଟ ମାନେ ସମସ୍ତେ ବହୁତ କୋଅପରେଟ୍ କରୁଛନ୍ତି ମୋତେ। ଚେଷ୍ଟା କରିଛି ମୋର ବେଷ୍ଟ ଦେବା ପାଇଁ, ଯେମିତି ସିରିଏଲରେ ଆପଣମାନେ ଭଗବାନଙ୍କ ଦୟାରୁ ବହୁତ ଭଲ ପାଇଥିଲେ, ଆଶା କରୁଛି ଯେ ଏଇଠି ବି ସେମିତି ଆପ୍ରିସିଏଟ୍ କରିବେ, ଭଲ ପାଇବେ। ବାସ୍ ଆପଣମାନଙ୍କ ଭଲ ପାଇବା ହିଁ ସବୁକିଛି, ବାକି ଭଗବାନଙ୍କ ଉପରେ ସବୁକିଛି ନିର୍ଭର କରୁଛି।
ସିରିଏଲ ଆଉ ଯାତ୍ରା, ଯାତ୍ରାରେ ରାତି ଅନିଦ୍ରା ହେଇକି ସିରିଏଲରେ ଟାଇମ୍ ଦେବା ଭାରି କଷ୍ଟ ହେଉଥିବ, କ'ଣ ଆ ନେଇ କହିବେ ଦର୍ଶକ?
ଏମିତିରେ କହିବାକୁ ଗଲେ ଆମେ ସିରିଏଲରେ ବେଶୀ ରାତି ଅନିଦ୍ରା ହଉ, ମାନେ ଜାଣିପାରନ୍ତିନି ଅଡ଼ିଏନ୍ସ ମାନେ। ବେଶୀ ଲୋକ ଭାବନ୍ତି ଯେ ସିରିଏଲ ଲାଇଫଟା ବୋଧେ ବହୁତ ମାନେ ଚାକଚକ୍ୟ ଭରା ଜୀବନଟେ, କଷ୍ଟ ନାହିଁ ସେଥିରେ। ସେଥିରେ ବହୁତ କଷ୍ଟ। ମାନେ ଏଇଥିରେ ତ ହେଲେ ଆମେ ରାତି 4 ଘଣ୍ଟା କାମ କରନ୍ତି, କିନ୍ତୁ ସିରିଏଲରେ ଆମେ ସକାଳୁ ଯାଇଥିବୁ ଯେ ଯାଇଥିବୁ, କେତେବେଳେ ଘରକୁ ଫେରିବୁ ତାର କିଛି ମାନେ ଆପ୍ରୋପ୍ରିଏଟ୍ ଟାଇମ୍ ନଥାଏ। ତ ସେଇଟା ବି କଷ୍ଟ, ଇଏ ବି କଷ୍ଟ। ରାତି ଅନିଦ୍ରା ହେବ, ଠିକ୍ 3:30 4ଟା ବେଳକୁ ବହୁତ ନିଦ ଲାଗେ ମୋତେ, ପ୍ରଥମେ ପ୍ରଥମେ ଲାଗୁଥିଲା।
ଏବେ ଖାପ ଖୁଆଇଗଲିଣି।
ଯେତେବେଳେ ରୋମାଣ୍ଟିକ୍ ହିରୋ ଅଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିର ବାପି ପଣ୍ଡା, ତାଙ୍କ ସହିତ ଅଭିନୟ କରୁଛନ୍ତି, କେମିତି ଆପଣଙ୍କୁ ମାନେ କ'ଣ ଆପଣ କୋଅପରେସନ୍ କରୁଛନ୍ତି ନା କ'ଣ କହିବେ?
ବାପି ନନା ତ ବହୁତ ସିନିୟର ମୋଠୁ। ମାନେ ଆମେ ଏପର୍ଯ୍ୟନ୍ତ ପେୟାରରେ କିଛି କାମ କରିନୁ। ଯେଉଁ ନାଟକ ଦୁଇଟି ମୁଁ କରୁଛି, ସେଥିରେ ମୁଁ ତାଙ୍କ ଭଉଣୀ ଚରିତ୍ର କରୁଛି। ତାଙ୍କ ସହିତ ହିରୋଇନ୍, ସେ ମୋ ହିରୋ, ଏମିତି ପେୟାରିଂରେ ଆମେ ଏପର୍ଯ୍ୟନ୍ତ କାମ କରିନୁ। ବଟ୍ ମୁଁ ଦେଖୁଛି ତାଙ୍କର ସିନ୍ ଗୁଡ଼ାକ, ରୋମାଣ୍ଟିକ୍ ସିନ୍ ବହୁତ ବଢ଼ିଆ ଲାଗୁଛି। ଆଶା କରୁଛି ଆଗକୁ ଯଦି ଭଗବାନ କଲେ, ଦେନ୍ ନିଶ୍ଚୟ ଆମେ ଦୁଇ ଜଣ ସାଙ୍ଗ ହେଇକି ହିରୋ ହିରୋଇନ୍ ହିସାବରେ ଦର୍ଶକଙ୍କୁ ଫେସ୍ କରିବୁ ଆଣ୍ଡ ବହୁତ ଭଲ ହେବ। ସିଏ ବହୁତ କୋଅପରେଟିଭ୍, ବହୁତ ଭଲ କଳାକାର ଜଣେ, ବହୁତ ଭଲ ମଣିଷ ଜଣେ ସିଏ। ବହୁତ ଭଲ ଲାଗୁଛି ମୋତେ ଏଠି।
ଧନ୍ୟବାଦ ଆମକୁ ସମୟ।
Thank you.
ଆଗକୁ ଏଇଭଳି ନୂଆ ନୂଆ ଯାତ୍ରାର ଅପଡେଟ୍ ଏବଂ ନୂଆ ନୂଆ ମୁଭିର ଅପଡେଟ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ଏବଂ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।